ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣଙ୍କ ଘରେ କେହି 10 ବର୍ଷରୁ କମ୍ ଝିଅ ଅଛନ୍ତି, ତାହେଲେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ସୁକନ୍ଯା ସମୃଦ୍ଧି ଯୋଜନାରେ ସେମାନଙ୍କ ନାମରେ କେମିତି ଆକାଉଣ୍ଟ ଖୋଲିପାରିବେ, ଆଉ ଆକାଉଣ୍ଟ ଖୋଲିଲା ପରେ ଆପଣଙ୍କୁ କେତେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ଆଉ ଏଇ ଯୋଜନା ସମୟସୀମା ସରିଲା ପରେ ଆପଣ କେତେ ଟଙ୍କା ପାଇପାରିବେ, ତା ସହିତ ଏଇ ଯୋଜନା ଖୋଲିବାକୁ ଗଲେ ଆପଣ କ'ଣ ସବୁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ, ତା ସହିତ ଆପଣ କେମିତି ଖୋଲିପାରିବେ, ଆପଣ କେଉଁଠି ଖୋଲିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯଦି ଆପଣଙ୍କ ଘରେ କେହି 10 ବର୍ଷରୁ କମ୍ ଝିଅ ଅଛନ୍ତି, ତାହେଲେ ଆପଣ ଚାହିଁଲେ କେନ୍ଦ୍ର ସରକାର ଦ୍ୱାରା ଆରମ୍ଭ କରାଯାଇଥିବା ସୁକନ୍ଯା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଖୋଲିପାରିବେ ଆଉ ସେମାନଙ୍କ ଭବିଷ୍ୟତ ପାଇଁ ପଇସା ଜମା କରିପାରିବେ। ଫ୍ରେଣ୍ଡସ୍, ଏ ଯୋଜନାରେ ଆପଣ ଗୋଟିଏ ପରିବାରରୁ ଆପଣ ଦୁଇ ଜଣ ସନ୍ତାନ ପାଇଁ ବା ଦୁଇ ଜଣ ଝିଅ ପାଇଁ ଆପଣ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣ ଗୋଟିଏ ଝିଅର ବାଦ ଆପଣଙ୍କ ଯାଆଁଳା ଝିଅ ଜନ୍ମ ହୋଇଛନ୍ତି, ଆପଣ ଚାହିଁଲେ ତିନି ଜଣ ନାଁରେ ଆକାଉଣ୍ଟ ଖୋଲିପାରିବେ। ଆପଣଙ୍କୁ ମାସକୁ 250 ଟଙ୍କା ଆରମ୍ଭ କରି 1000 ଟଙ୍କା ଡିପୋଜିଟ୍ କରିପାରିବେ, ଯାହାକି ଆପଣଙ୍କୁ ବର୍ଷକୁ 1,50,000 ଟଙ୍କା ଡିପୋଜିଟ୍ କରିପାରିବେ, ଯେଉଁଥିରେ ଆପଣ 21 ବର୍ଷ ବାଦ ଆପଣ 75 ଲକ୍ଷ ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଇ ଯୋଜନାରେ ଯଦି ଆପଣ ଝିଅକୁ 18 ବର୍ଷ ହେଇଯାଉଛି, ଆପଣ ଚାହିଁଲେ ତାର ହାୟର ଷ୍ଟଡି ପାଇଁ କିମ୍ବା ମ୍ୟାରେଜ୍ ପାଇଁ ଆପଣ ଏଇ ଯୋଜନାରୁ ଆପଣ 50% ପଇସା ଉଠାଇ ପାରିବେ। ଯେମିତି ଆପଣ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ହେଇଛି, ଆପଣ ଚାହିଁଲେ 5 ଲକ୍ଷ ଟଙ୍କା ଉଠାଇ ପାରିବେ। ଯଦି ଆପଣଙ୍କ ଏଇ ଯୋଜନାରେ 21 ବର୍ଷ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣ 50 ଲକ୍ଷ ପାଇପାରିବେ। ଆପଣ ଚାହିଁଲେ 21 ବର୍ଷ ବାଦ ସମ୍ପୂର୍ଣ୍ଣ ପଇସା ଉଠେଇକି ଆପଣ ଏଇ ଯୋଜନାକୁ କ୍ଲୋଜ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଇ ଯୋଜନା କେଉଁଠି ଖୋଲିପାରିବେ? ଫ୍ରେଣ୍ଡସ୍, ଏ ଯୋଜନା ଖୋଲିବା ପାଇଁ ଆପଣ ପୋଷ୍ଟ ଅଫିସରେ ଖୋଲିପାରିବେ। ତା ସହିତ ଆପଣ ଯେକୌଣସି ବ୍ୟାଙ୍କକୁ ଯାଇକରି, ଆପଣ ଷ୍ଟେଟ୍ ବ୍ୟାଙ୍କ ହେଉ କିମ୍ବା ଓଭରସିଜ୍ ବ୍ୟାଙ୍କ କିମ୍ବା ଆକ୍ସିସ୍ ବ୍ୟାଙ୍କ କିମ୍ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଉ, ଆପଣ ଯେକୌଣସି ବ୍ୟାଙ୍କକୁ ଯାଇକରି ଆପଣ ଏ ଆକାଉଣ୍ଟ ଖୋଲିପାରିବେ। ଏ ଆକାଉଣ୍ଟ ଖୋଲିବାକୁ ଗଲେ ଆପଣଙ୍କୁ ଗୋଟେ ଫର୍ମ ଦିଆଯିବ। ଆପଣ ଏଇ ଫର୍ମ ଦେଖିପାରୁଥିବେ। ଏଇ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ଆପଣ ଝିଅର ଗୋଟେ ପାସପୋର୍ଟ ଦେବାକୁ ପଡ଼ିବ, ତା ସହିତ ଆପଣ ଝିଅର ବାର୍ଥଡେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ତା ସହିତ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ଯେମିତିକି ଆପଣ ଆଧାର କାର୍ଡ଼ ହେଉ କିମ୍ବା ଆପଣ ଭୋଟର କାର୍ଡ଼ କିମ୍ବା ଆପଣ ଡ୍ରାଇଭିଂ ଲାଇସେନ୍ସ ଡିପୋଜିଟ୍ କରିପାରିବେ। ଫ୍ରେଣ୍ଡ, ଯଦି ଆପଣ ଏଇ ଯୋଜନା କିଛି ବର୍ଷ ଚାଲିଗଲା ବାଦ ଆପଣଙ୍କ ଝିଅର ଡେଥ୍ ହେଇଯାଉଛି, ଆପଣ ଚାହିଁଲେ ସମ୍ପୂର୍ଣ୍ଣ ପଇସା ଆପଣ ଡେଥ୍ ସାର୍ଟିଫିକେଟ୍ ଦେଖିକି ଆପଣ ପଇସା ୱିଡ୍ର କରିପାରିବେ। ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ସୁକନ୍ଯା ସମୃଦ୍ଧି ଯୋଜନା ସବୁଠୁ ଭଲ ଯୋଜନା। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଝିଅର ଭବିଷ୍ୟତ ପାଇଁ ବା ମ୍ୟାରେଜ୍ ପାଇଁ ଆପଣ ଟଙ୍କା ଜମା କରିବା ପାଇଁ, ତାହେଲେ ଆପଣ ଚାହିଁଲେ ଆପଣ ପୋଷ୍ଟ ଅଫିସ୍, ଆପଣ ଯେକୌଣସି ବ୍ୟାଙ୍କ ଯାଇକି ଆପଣ ସୁକନ୍ଯା ସମୃଦ୍ଧି ଯୋଜନାରେ ପଇସା ଜମା କରିପାରିବେ। ଫ୍ରେଣ୍ଡସ୍, ଏମିତି ବି ହେଇଥାଏ, ଯଦି ଆପଣ ସାହାରା ଇଣ୍ଡିଆ କିମ୍ବା କୌଣସି ଚିଟଫଣ୍ଡ ଆପଣ ପଇସା ଡିପୋଜିଟ୍ କରୁଛନ୍ତି, ଆପଣ ସେଇଠି ପଇସା ଉଠାଇବା ପାଇଁ ବା ଆପଣଙ୍କୁ ବହୁତ ତକଲିଫ ହେଇଥାଏ। ଆପଣ ପଇସା ୱିଡ୍ର କରିବା ବହୁତ ବାରମ୍ବାର ଆପଣଙ୍କ ଅଫିସ୍ କିମ୍ବା ଆପଣ ଏଜେନ୍ସି ପାଖକୁ ଯିବାକୁ ପଡ଼ିବ। ଆପଣ ଏଇ ସୁକନ୍ଯା ସମୃଦ୍ଧି ଯୋଜନାରେ ଆପଣ କୌଣସି ତକଲିଫ ଉଠାଇବାକୁ ପଡ଼ିବ ନାହିଁ। ଆପଣ ଡାଇରେକ୍ଟ ଆପଣଙ୍କ 21 ବର୍ଷ ହେଲା ପରେ ଆପଣ ଡାଇରେକ୍ଟ ପଇସା ଆକାଉଣ୍ଟରୁ ଉଠାଇ ପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ସୁକନ୍ଯା ସମୃଦ୍ଧି ଯୋଜନା କିଛି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ। ଯଦି ଆପଣମାନେ ଆଉ କିଛି ସୁକନ୍ଯା ସମୃଦ୍ଧି ଯୋଜନା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ଭିଡ଼ିଓ କରି ଦେଇଦେବି। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ନେକ୍ସଟ ଭିଡ଼ିଓରେ। Take care and good bye.